କାନ୍ଦି ପକାଇଲେ କ୍ରିକେଟର ଭଗବାନ। ଆଶାଙ୍କ ପାଇଁ ସଚିନଙ୍କ ଆଖିରେ ଲୁହ। ଭାଇରାଲ ହେଲା ଭାବବିହ୍ୱଳ ଭିଡିଓ। କ୍ରିକେଟ ମଇଦାନରେ ଯେତେବେଳେ ସଚିନ ତେନ୍ଦୁଲକର ବ୍ୟାଟିଂ କରନ୍ତି, ସେତେବେଳେ ପୁରା ବିଶ୍ୱ ତାଙ୍କୁ ଦେଖିବା ପାଇଁ ଅଟକିଯାଏ। କିନ୍ତୁ ଆଜି ସେହି କ୍ରିକେଟର ଭଗବାନଙ୍କର ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା କୋଟି କୋଟି ଭାରତୀୟଙ୍କ ହୃଦୟକୁ ଆନ୍ଦୋଳିତ କରିଦେଇଛି। ମହାନ ଗାୟିକା ଆଶା ଭୋଁସଲେଙ୍କ ବିୟୋଗରେ ସଚିନ ନିଜକୁ ସମ୍ଭାଳି ପାରୁନାହାନ୍ତି। ମୁମ୍ବାଇସ୍ଥିତ ଆଶା ଭୋଁସଲେଙ୍କ ବାସଭବନରେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ସଚିନଙ୍କ ଆଖିରୁ ଲୁହ ଝରିପଡ଼େ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରବିବାର ଦିନ 92 ବର୍ଷ ବୟସରେ ଆଶା ଭୋଁସଲେଙ୍କର ଦେହାନ୍ତ ହୁଏ। ଏହି ଖବର ଶୁଣିବା ପରେ ସଚିନ ତେନ୍ଦୁଲକର ଏବଂ ତାଙ୍କ ପତ୍ନୀ ଅଞ୍ଜଳି ତେନ୍ଦୁଲକର ତୁରନ୍ତ ତାଙ୍କ ବାସଭବନରେ ପହଞ୍ଚନ୍ତି। ସେଠାରେ ଆଶାଙ୍କ ପରିବାର ସଦସ୍ୟଙ୍କ ସହିତ କଥାବାର୍ତ୍ତା କରୁଥିବା ବେଳେ ସଚିନ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ନ୍ତି। ଭିଡିଓରେ ଦେଖିବାକୁ ମିଳୁଛି ଯେ ସଚିନ ବାରମ୍ବାର ନିଜ ଆଖିରୁ ଲୁହ ପୋଛୁଛନ୍ତି। ଜଣେ ମହାନ ଖେଳାଳିଙ୍କର ଏହି କୋହଭରା ଆଖି ପ୍ରମାଣ କରୁଥିଲା ଯେ ଆଶାତାଇଙ୍କ ସହିତ ତାଙ୍କର ସମ୍ପର୍କ କେତେ ନିବିଡ଼ ଥିଲା, କେତେ ଗଭୀର ଥିଲା। ସଚିନ ତେନ୍ଦୁଲକର ଏବଂ ଆଶା ଭୋଁସଲେଙ୍କ ମଧ୍ୟରେ ବହୁ ବର୍ଷର ଏକ ପାରିବାରିକ ସମ୍ପର୍କ ଥିଲା। ସଚିନ ଅନେକ ସମୟରେ କୁହନ୍ତି ଯେ ଆଶା ଭୋଁସଲେଙ୍କ ଗୀତ ଶୁଣି ସେ ବଡ଼ ହୋଇଛନ୍ତି ଏବଂ ତାଙ୍କ ଗୀତ ତାଙ୍କୁ ସବୁବେଳେ ପ୍ରେରଣା ଦେଇଥାଏ। ଅନ୍ୟପଟେ ଆଶା ଭୋଁସଲେ ମଧ୍ୟ ସଚିନଙ୍କୁ ଜଣେ ପୁଅ ଭଳି ସ୍ନେହ କରୁଥିଲେ। ନିକଟରେ ଜାମନଗରରେ ଅନୁଷ୍ଠିତ ଅର୍ଜୁନ ତେନ୍ଦୁଲକରଙ୍କ ବିବାହ ଉତ୍ସବରେ ଆଶା ଭୋଁସଲେ ଯୋଗ ଦେଇଥିଲେ। ଏହା ହିଁ ତାଙ୍କର ଶେଷ ସାଧାରଣ କାର୍ଯ୍ୟକ୍ରମ ବୋଲି କୁହାଯାଉଛି। ଏହି କ୍ଷତି କେବଳ ସଙ୍ଗୀତ ଜଗତ ପାଇଁ ନୁହେଁ, ବରଂ ସଚିନଙ୍କ ପାଇଁ ଏକ ବ୍ୟକ୍ତିଗତ କ୍ଷତି। ଆଶା ଭୋଁସଲେଙ୍କୁ ଶନିବାର ଦିନ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିପାରିନଥିଲା। ଶେଷରେ ରବିବାର ଦିନ ସମସ୍ତଙ୍କୁ କନ୍ଦାଇ ଆରପାରିକୁ ଚାଲିଗଲେ ଆଶାତାଇ। ନିଜର ଦୁଃଖ ପ୍ରକାଶ କରି ସଚିନ ଏକ୍ସରେ ଲେଖିଛନ୍ତି, ଆମ ପାଇଁ ଆଶାତାଇ ପରିବାର ବଢ଼ିଥିଲେ। ଆଜି ଆମେ ଯେଉଁ କଷ୍ଟ ଅନୁଭବ କରୁଛୁ, ତାହା ପ୍ରକାଶ କରିବାକୁ ଶବ୍ଦ ନାହିଁ। ମନେ ହେଉଛି ସମୟ ଯେମିତି ଅଟକି ଯାଇଛି। ତଥାପି ନିଜର ଅମର ସଙ୍ଗୀତ ମାଧ୍ୟମରେ ସେ ସବୁଦିନ ପାଇଁ ଜୀବିତ ରହିବେ। ଆଶାତାଇ, ଆମେ ଆପଣଙ୍କୁ ସବୁବେଳେ ମନେ ରଖିବୁ। ସଚିନଙ୍କର ଏହି ଭାବପ୍ରବଣତା ଦର୍ଶାଉଛି ଯେ ସମ୍ପର୍କ କେବଳ ରକ୍ତରେ ନୁହେଁ, ବରଂ ହୃଦୟରେ ମଧ୍ୟ ହୋଇଥାଏ। ଭାରତ ଜଣେ କୋହିନୂରକୁ ହରାଇଥିବା ବେଳେ ସଚିନ ଜଣେ ଅଭିଭାବକଙ୍କୁ ହରାଇଛନ୍ତି। Bureau report, Kanak digital.